ନମସ୍କାର। ହୁଏତ ସଂସାରରେ ଏମିତି ଜଣେ ବ୍ୟକ୍ତି ନଥିବ ଯିଏକି ଘର ସଂସାର କରି ମଧ୍ୟ ଚାହୁଁନଥିବ ଯେ ତା ଘରର ସମୃଦ୍ଧି ଘଟୁ, ତା ଘରର ଧନ ସମ୍ପତ୍ତି ବୃଦ୍ଧି ପାଉ। ହୁଏତ ବ୍ୟକ୍ତିଗତ ଭାବେ ସେ ଚାହିଁନଥାଇପାରେ, କିନ୍ତୁ ଲୋଭ ମାୟା ବନ୍ଧନରେ ଯେତେବେଳେ ସେ ବାନ୍ଧି ହୋଇଯାଇଥାଏ, ସେତେବେଳେ ନିଶ୍ଚିତ ରୂପେ ତାକୁ ଚାହିଁବାକୁ ବାଧ୍ୟ କରିଥାଏ ସେହି ଲୋଭ ମୋହ ମାୟାର ବନ୍ଧନ। ତେବେ କେବଳ ଦିନରାତି କଷ୍ଟ ପଡ଼ିଲେ ତା ଘରର ଧନ ସମ୍ପତ୍ତି ବୃଦ୍ଧି ପାଇବ ନା ଜ୍ୟୋତିଷ ଶାସ୍ତ୍ର ଆଉ ଆମର ପୁରାଣ ଶାସ୍ତ୍ର ଏନେଇ କିଛି କହୁଛି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସନ୍ନ୍ୟାସୀ ପ୍ରଣାଳୀ। ଆଜ୍ଞା ନମସ୍କାର। ଯେମିତିକି ଆମେ ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ଯେଉଁମାନେ କି ଘର ସଂସାର କରିଛନ୍ତି, ଲୋଭ ମୋହ ମାୟା ବନ୍ଧନରେ ବାନ୍ଧି ହେଇକି ରହିଛନ୍ତି, ଚାହିଁବେ ହିଁ ଚାହିଁବେ ଯେ ମୋର ନହେଲେ ନ ହଉ ପଛକେ ମୋ ପୁଅର ଟିକେ ଖୁସି ମିଳୁ, ମୋ ସ୍ତ୍ରୀର ଟିକେ ଖୁସି ମିଳୁ, ଓ ମୋ ପୁଅ ସ୍ତ୍ରୀକୁ ଟିକେ ଭଲ ମାନେ ଧନ ସମ୍ପତ୍ତି ଟିକେ ମିଳୁ। ତ ପ୍ରକୃତରେ ଆମେ ଯଦି କହିବା ଯେ ପୁରୁଷ ପ୍ରାଧାନ୍ୟ ସମାଜରେ ପୁରୁଷମାନେ ହିଁ ସାଧାରଣତଃ ବାହାରକୁ ଯାଇକି କାମ କରିଥାନ୍ତି, ସେମାନେ ଦିନ ରାତି କାମ କଲେ କ'ଣ ଘରର ସମ୍ପତ୍ତି ବୃଦ୍ଧି ପାଇବ ନା ଆଉ କିଛି ଉପାୟ ଅଛି?
ପ୍ରକୃତରେ ପରିଶ୍ରମ ହିଁ ଏକମାତ୍ର ମୂଳ ଏବଂ କର୍ମ ହିଁ ଏକମାତ୍ର ସାଧନ, ଯଦ୍ୱାରା ମଣିଷର ଶ୍ରୀବୃଦ୍ଧି ଘଟେ। କିନ୍ତୁ ଶାସ୍ତ୍ର ଅନେକ ସମୟରେ ଅନେକ କଥା ମଧ୍ୟ କହିଛନ୍ତି। ବେଳେବେଳେ ମଣିଷର ଆଚରଣ, ଉଚ୍ଚାରଣ, ମଣିଷର ବ୍ୟବହାର ମଣିଷକୁ ଉଚ୍ଚ ସ୍ଥାନକୁ ପହଞ୍ଚାଇଥାଏ ଏବଂ ମଣିଷକୁ ଶ୍ରୀଯୁକ୍ତ କରାଇଥାଏ। ତେବେ ମହର୍ଷି ମନୁ ତାଙ୍କର ମନୁ ସଂହିତାରେ ଲେଖିଛନ୍ତି, ଯଦି ସାମାଜିକ ଜୀବନଯାପନ ଭିତରେ ଗୋଟେ ଲୋକ ସାମାଜିକ ଭାବରେ ବଞ୍ଚେ, ଯଦି ପାଞ୍ଚଟି ଜିନିଷକୁ ମଣିଷ ଗୁରୁତ୍ୱ ଦିଏ, ଅର୍ଥାତ୍ ଯଦି ସେଇ ପାଞ୍ଚଟି ଜିନିଷ ମଣିଷ ଜୀବନକୁ ଆସେ ଏବଂ ତାର ସେ ସଦୁପଯୋଗ କରେ, ତାହେଲେ ତାର ଭାଗ୍ୟ ପରିବର୍ତ୍ତନ ହୁଏ ବା ତାର ଶ୍ରୀବୃଦ୍ଧି ଘଟେ ବୋଲି ବିଚାର କରାଯାଇଛି। ମନୁ ସଂହିତା ଅନୁସାରେ ଯଦି ଗୋଟିଏ ଘରେ ଗୋଟେ ଝିଅଟି ବା କନ୍ୟା ସନ୍ତାନଟେ ଜନ୍ମ ହୁଏ, ସେତେବେଳେ କୁହାଯାଏ ସେ ଘରର ଭାଗ୍ୟ ପରିବର୍ତ୍ତନ ହେଲା। ବେଳେବେଳେ ମଧ୍ୟ କହନ୍ତି ଯଦି ଝିଅଟି ଜନ୍ମ ହୁଏ, ବାପା ମାଆଙ୍କର ଆୟୁଷ ବଢ଼େ ବୋଲି ମଧ୍ୟ ବିଚାର କରାଯାଏ। ଏବଂ ଘରେ ଝିଅଟି ଜନ୍ମ ହେଲେ ସେଇ ଘରର ଯେ ଗୃହକର୍ତ୍ତା ଥାଆନ୍ତି, ସେମାନେ ଋଣମୁକ୍ତ ହୁଅନ୍ତି, କାହିଁକିନା କନ୍ୟାଦାନଠୁ ବଡ଼ ଦାନ ମଧ୍ୟ କିଛି ନାହିଁ। ଏଇ କଥାଟି ସତ୍ୟଯୁଗର କଥା। ଯେତେବେଳେ ଭଗବତୀ ପରମାମ୍ବିକାଙ୍କୁ ଧ୍ୟାନ କରିଥିଲେ ଦକ୍ଷ ପ୍ରଜାପତି, ଦକ୍ଷ ପ୍ରଜାପତି କହିଥିଲେ ଯେ ମା, ଆପଣ ତ ଦୁନିଆ ମା ବୋଲି ଡାକୁଛି, କିନ୍ତୁ ମୁଁ ଆପଣଙ୍କୁ ଝିଅ ରୂପରେ ବରଣ କରିବା ପାଇଁ ଚାହୁଁଛି, ଆପଣ ମୋ ଘରେ କନ୍ୟା ଭାବରେ ଜନ୍ମ ହୁଅନ୍ତୁ। ୟା ପୂର୍ବରୁ ଦକ୍ଷ ପ୍ରଜାପତିଙ୍କର ଘରେ 27 ଗୋଟି ନକ୍ଷତ୍ର ଜନ୍ମଗ୍ରହଣ କରିଛନ୍ତି। ସେ ସମୟରେ ଭଗବତୀ ମହାମାୟା ନିଜେ ସତୀ ରୂପରେ ଦକ୍ଷ ପ୍ରଜାପତି ଘରେ ଜନ୍ମ ହେଲେ। ଯେତେ ଦିନ ପର୍ଯ୍ୟନ୍ତ ଦକ୍ଷ ପ୍ରଜାପତିଙ୍କର ଘରେ ତାଙ୍କୁ ଦୁହିତା ହିସାବରେ ଦାୟିତ୍ୱ ମିଳୁଥିଲା ବା ଦୁହିତାର କର୍ତ୍ତବ୍ୟ ସମ୍ମାନ ମିଳୁଥିଲା, ସେଦିନ ପର୍ଯ୍ୟନ୍ତ ସିଏ ଥିଲେ। ଯେଉଁଦିନ ଝିଅର ସମ୍ମାନ ନ ମିଳେ, ନିଜକୁ ଯଜ୍ଞ କୁଣ୍ଡରେ ମଧ୍ୟ ନିକ୍ଷେପ କରିଥିଲେ। ବର୍ତ୍ତମାନ ଅଳ୍ପ ଦିନ ହେବ ଆମ ବ୍ରହ୍ମପୁର ଠାକୁରାଣୀ ଯାତ୍ରା ମଧ୍ୟ ଯାଇଛି, ଯେଉଁଠି ଆମେ ଆମ ଗ୍ରାମ ଦେବତୀଙ୍କୁ ବା ବୁଢ଼ୀ ଠାକୁରାଣୀଙ୍କୁ ଯେ ଦେଶୀ ବେହେରା, ସିଏ ବି ଗୋଟେ ଝିଅ ରୂପରେ ହିଁ ବରଣ କରି ନେଇଥିଲେ। କୁହାଯାଏ ଝିଅମାନେ ଯେତେବେଳେ ଘରକୁ ଆସନ୍ତି, ଘରର ଶ୍ରୀବୃଦ୍ଧି ଘଟେ, ଘରର ଭାଗ୍ୟରେ ପରିବର୍ତ୍ତନ ଘଟେ। ଏବଂ ଆମେ ମଧ୍ୟ ଦେଖିଛନ୍ତି କିଛି ଲୋକଙ୍କର କନ୍ୟା ସନ୍ତାନ ଜନ୍ମ ହେଲା ପରେ ତା ଜୀବନରେ ମଧ୍ୟ ଅନେକ ଉନ୍ନତି ପରିଲକ୍ଷିତ ହୁଏ। ସେଇଭଳି ଭାବରେ ଦ୍ୱିତୀୟ ଜିନିଷଟି ଯାହା ମନୁ ସଂହିତାରେ ମହର୍ଷି ମନୁ କହିଛନ୍ତି, ସିଏ ହେଲେ ଗାଈ। ତେଣୁ ଶାସ୍ତ୍ର କହିଲା ଗା ବହୁ ବିଶ୍ୱମାତର, ଗାଈ ହେଉଛି ସମ୍ପୂର୍ଣ୍ଣ ବିଶ୍ୱର ମା, ଅର୍ଥାତ୍ ସବୁ ମା ମାନଙ୍କର ମା, ସବୁଠୁ ବଡ଼ ମା ହେଲା ଗାଈ। ଏବଂ ଗାଈକୁ ଯଦି ଗୋଟେ ଲୋକ ଘରେ ରଖନ୍ତି, ଗୋ ସେବା ଘରେ ହୁଏ, ଗାଈ ପ୍ରତି ଉପଯୁକ୍ତ ଉପଚାର ପ୍ରତିକାର ହୁଏ, ଗାଈକୁ ଘରେ ରଖାଯାଏ, ଗୋଶାଳା କରି ରଖାଯାଏ, ଗାଈର ପ୍ରକୃତ ଯତ୍ନ ନିଆଯାଏ। ଆଜିକାଲି ଯୁଗରେ ଯାହା ହେଉଛି, ଆମେ କ୍ଷୀର ଦୁଇ ଦିନ ଗାଈଟାକୁ ନେଇକି ରାସ୍ତା କରି ଛାଡ଼ିବା, ତାହା ନୁହଁ। ଗୋ ସେବା, ସିଏ ବି ଗୋଟେ ମା ଆମର, ଯଦି ତାର ପ୍ରକୃତ ସେବା ହେଉଛି, ତାହେଲେ ମଣିଷ ଅନେକ ଗ୍ରହ ଦୋଷରୁ ମୁକ୍ତ ହୋଇକରି ଏ ଜନ୍ମ ଜଞ୍ଜାଳ, କର୍ମ ଜଞ୍ଜାଳରୁ ମୁକ୍ତ ହୁଏ ଏବଂ ତାର ଶ୍ରୀବୃଦ୍ଧି ହୁଏ ବୋଲି ମଧ୍ୟ ବିଚାର କରାଯାଇଛି। ତୃତୀୟ ଜିନିଷ ହେଉଛି ଯେଉଁ ଜିନିଷକୁ ସମସ୍ତେ ବିଚାର କରନ୍ତି, ଅତିଥି। ତେଣୁ ଶାସ୍ତ୍ର କହିଲା ଅତିଥି ଦେବୋ ଭବ। ଆମ ଭାରତୀୟମାନଙ୍କର ଚିନ୍ତାଧାରା ହେଉଛି ଅତିଥିମାନେ ହେଲେ ଦେବତାର ସ୍ୱରୂପ। ତେଣୁ ପର୍ଯ୍ୟଟକ କୁହନ୍ତୁ, ଅତିଥି କୁହନ୍ତୁ, ଯାହା ଘରକୁ ଗଲେ ଘରେ ଖୁସିର ମାହୋଲ ତିଆରି ହୁଏ, ଘରେ ଆନନ୍ଦର ମାହୋଲ ତିଆରି ହୁଏ।
କିଛି ନଥିଲେ ବି ବାକି ଋଣ କରିକି ଅତିଥି ସେବା।
ଅତିଥି ସତ୍କାର କଲେ କୁହାଯାଏ ଗତ ଜନ୍ମର, ଏ ଜନ୍ମର ଏବଂ ଆଗାମୀ ଜନ୍ମମାନଙ୍କ ଋଣରୁ ସେମାନେ ମୁକ୍ତ ହୁଅନ୍ତି। ତେବେ ଶାସ୍ତ୍ର ମଧ୍ୟ କହିଛି, ଯେତେବେଳେ ପାଣ୍ଡବ ହୁଅନ୍ତୁ କି ଶ୍ରୀରାମଚନ୍ଦ୍ର ହୁଅନ୍ତୁ, ଯେତେବେଳେ ବନବାସରେ ଯାଇଥିଲେ ବା ଭ୍ରମଣ କରିଥିଲେ, ଯାହା ଯେଉଁ ରାଜ୍ୟରେ ସେମାନେ ରହୁଥିଲେ ସେ ରାଜ୍ୟର ଶ୍ରୀବୃଦ୍ଧି ଘଟୁଥିଲା, ଯେଉଁ ଜଙ୍ଗଲ ରହୁଥିଲେ ସେ ତାର ଜଙ୍ଗଲର ଶ୍ରୀବୃଦ୍ଧି ଘଟୁଥିଲା। ତେଣୁ ତାଙ୍କୁ ପତିତ ବୋଲି ମଧ୍ୟ ବିଚାର କରାଯାଇଛି ଏବଂ ଅତିଥି ବୋଲି ମଧ୍ୟ ବିଚାର କରାଯାଇଛି। ତୃତୀୟ କଥା ହେଲେ ସନ୍ଥ।
ଯଦି କୌଣସି ଘରକୁ, ଚତୁର୍ଥ ଜିନିଷ ହେଲା ସନ୍ଥ। ଯଦି କୌଣସି ସନ୍ଥ ବା ସନ୍ନ୍ୟାସୀ, ଯେଉଁମାନେ ସମାଜକୁ ତ୍ୟାଗ କରିଛନ୍ତି, ସମାଜ ପାଇଁ ସମର୍ପିତ, ଜୀବନର ସମସ୍ତ ସୁଖ ଦୁଃଖ, ବାପା ମା, ପିତା, ପରିବାର, କନ୍ୟା ତ୍ୟାଗ କରିକିରି ଏ ସମ୍ପୂର୍ଣ୍ଣ ବିଶ୍ୱର ମଙ୍ଗଳ କରିବା ପାଇଁ, ଅନନ୍ୟା ଚିନ୍ତ ହ୍ୟମାତ ଇୟ ଜନ ପରିପାଳୟତେ, ଏ ମତ ଅନୁସାରେ ଯେଉଁମାନେ ସନ୍ଥ ହୋଇଛନ୍ତି, ସନ୍ନ୍ୟାସ ଗ୍ରହଣ କରିଛନ୍ତି, ମନୀଷୀ, ମୁନି ଋଷି, ଗୁରୁତୁଲ୍ୟ ଲୋକ, ଆଚାର୍ଯ୍ୟ ତୁଲ୍ୟ ଲୋକ ଯଦି ଘରକୁ ଆଗମନ କରନ୍ତି, ଯଦି ସେମାନଙ୍କର ଘରେ ଉଚିତ ସତ୍କାର ହୁଏ, ମାନେ ପାରିବାରିକ ବ୍ୟକ୍ତି ଭାବରେ ଯଦି ସନ୍ଥଙ୍କର ପ୍ରକୃତ ତାଙ୍କୁ ଭିକ୍ଷା ଦେବା କୁହନ୍ତୁ, ଦକ୍ଷିଣା ଦେବା କୁହନ୍ତୁ, ତାଙ୍କର ସେବା ସତ୍କାର କରିବା କଥା କୁହନ୍ତୁ, ତାଙ୍କୁ ରହିବା କଥା କୁହନ୍ତୁ, ତାହେଲେ ସେମାନେ ଯେଉଁ ଦୁନିଆ ପାଇଁ ଚିନ୍ତା କରନ୍ତି, ଦୁନିଆ ପାଇଁ ଯେଉଁ ବିଚାର କରନ୍ତି, ତା ଦ୍ୱାରା ମଧ୍ୟ ସେ ଘରର ମଙ୍ଗଳ ହୁଏ। ପଞ୍ଚମ ଜିନିଷ ହେଉଛି ଗୋବିନ୍ଦ ବା ଇଷ୍ଟ। ଯଦି କୌଣସି ଘରେ ଭଗବାନ ଶ୍ରୀକୃଷ୍ଣ ନିଜେ ବସବାସ କରନ୍ତି, ଲକ୍ଷ୍ମୀ କହିଛନ୍ତି ଯତ୍ର ଗୋବିନ୍ଦ ତତ୍ର ଅହಂ ବିଦ୍ୟତେ, ଅର୍ଥାତ୍ ଯେଉଁଠି ଗୋବିନ୍ଦ ରହନ୍ତି ସେଠି ମୁଁ ବିଦ୍ୟମାନ କରେ। ଅର୍ଥାତ୍ ଯେଉଁ ଘରେ ଇଷ୍ଟଙ୍କୁ ପୂଜା କରାଯାଏ, ଇଷ୍ଟଙ୍କୁ ଧ୍ୟାନ କରାଯାଏ, କୁହାଯାଏ ଇଷ୍ଟ ଆପଣଙ୍କର ସମସ୍ତ ଇଷ୍ଟକୁ ଖଣ୍ଡନ କରିବେ ଏବଂ ଆପଣଙ୍କୁ ଯେଉଁ ତ୍ରିତାପ କଥା କୁହନ୍ତୁ କି ଅଷ୍ଟସିଦ୍ଧି ନବନିଧି ଦେବା କଥା କୁହନ୍ତୁ କି ଚତୁର୍ବର୍ଗ ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାନ କରିବା କଥା କୁହନ୍ତୁ କି ସାଂସାରିକ ସୁଖ ଦେଇକି ଶ୍ରୀବୃଦ୍ଧି କରାଇବା କଥା କୁହନ୍ତୁ, ଏ ପାଞ୍ଚ ଜିନିଷ ଯେତେବେଳେ ଘରକୁ ଆସନ୍ତି, ଘରେ ଏମାନଙ୍କୁ ଉଚିତ ସତ୍କାର ହୁଏ, ତାହେଲେ ମନୁ ସଂହିତା ଅନୁସାରେ ସେଇ ଘରେ ଲକ୍ଷ୍ମୀ ବସବାସ କରନ୍ତି। ସେମାନେ ଆଦି ଭୌତିକ, ଆଦି ଦୈବିକ, ଆଦି ଆଧ୍ୟାତ୍ମିକ ସୁଖ ପ୍ରାପ୍ତ କରିବା ସହିତ ଏ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେବାର ସୌଭାଗ୍ୟ ଅର୍ଜନ କରନ୍ତି ଏବଂ ସେମାନଙ୍କ ଜୀବନ ସୁଖରେ ଭରି ଭରି ଉଠେ ବୋଲି ବିଚାର କରାଯାଇଛି।
ନିହାତି ରୂପେ କଥାକୁ ତ ସ୍ୱୀକାର କରାଯାଇପାରେ ଯେ ଜ୍ୟୋତିଷ ଶାସ୍ତ୍ର ହେଉ କିମ୍ବା ପୁରାଣ ଶାସ୍ତ୍ର ହେଉ, ଯାହା କହୁନା କାହିଁକି, ଯଦି ଭାଗ୍ୟ ସାଥ ଦେଇଛି ତାହେଲେ ସବୁକିଛି ସବୁବେଳେ ସବୁ ସମୟରେ ମଙ୍ଗଳ ହେବ ହିଁ ହେବ। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ଏଠି ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।